ମୁଁ ପରଦେଶୀ ଚଢ଼େଇ।
ଗୋଟେ ଆର୍ଟିଷ୍ଟ ଚାହିଁଲେ ସବୁ କ୍ୟାରେକ୍ଟର କରିପାରିବ, ଗୋଟେ ହିରୋ ଚାହିଁଲେ ହିରୋ ହେଇକି ହିଁ ରହିବାକୁ ଚାହିଁବ। ମୋତେ ହିରୋ ହେବାର ଇଚ୍ଛା ହିଁ ନାହିଁ।
ମୁଁ ପରଦେଶୀ ଚଢ଼େଇ।
ଯାହା ପାଇଁ ଏ ଜୀବନ ଆସିଯାଏ, ଆଶାଟେ ସେ ମୋ ଆକାଶ ଛୁଏଁ।
ଏ ମନର ଭାବନା ସେ, ଏ ପ୍ରେମର ପ୍ରେରଣା ସେ, କହି ମତେ ଯାଏ ରେ ହାଇ ଯାଏ ରେ।
Light, camera, action. Dining ଟେବୁଲରେ ଖାଇବା ସଜା ହୋଇଛି। ଘରର ସବୁ ମେମ୍ବର ଆସିଲେଣି। ରକମ ରକମର ଖାଇବା, କାରଣ ଘରକୁ ଆସିବେ ସାନ ପୁଅ ରାଜ୍। ତେବେ ରାଜଙ୍କ ଆସିବା ଖବର ଶୁଣି ଗାୟତ୍ରୀ ଦେବୀ ଏତେ ସବୁ ଆୟୋଜନ କରୁଛନ୍ତି। ଅନୁରାଧା ସିରିଏଲର ଏହି ସେଟଅପ୍, ହିରୋ ରାଜ୍ ଆସିବେ। ରାଜଙ୍କ ସିନ୍କୁ ଅଧିକ ଦମଦାର କରିବା ପାଇଁ ସବୁ ଟେକ୍ନିସିଆନ୍ ପୁରା ତୟାର। କେଉଁ ଆଙ୍ଗେଲରେ ଭଲ ଆସିବ ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ନିର୍ଦ୍ଦେଶକ। ଆସିଗଲେ ରାଜ୍, ମାହୋଲ ପୁରା ସିରିୟସ୍। ତେବେ ଏତେ ସିରିୟସ୍ ମାହୋଲ କାହିଁକି, ଆସନ୍ତୁ ରାଜକୁ ହିଁ ପଚାରି ବୁଝିବା।
ଏଇଟା ଗୋଟେ ବଢ଼ିଆ ବଢ଼ିଆ ଷ୍ଟୋରିଟିଏ। ମୁଁ କହିବି, ମୁଁ ଯେତିକି ଜାଣିଛି ଇଏ ଉପରେ, ଏଇ ଯେଉଁ ସିକ୍ୱେନ୍ସଟା ଚାଲିଛି ବହୁତ ଇଣ୍ଟରେଷ୍ଟିଂ ସିକ୍ୱେନ୍ସ, ଯେଉଁଟାକି ତା ଫ୍ଲାସବ୍ୟାକ୍କୁ ନେଇକି କିଛି ଗୋଟେ ଜିନିଷ ହେଇଛି ଯେଉଁଟା ପାଇଁ ସେ ବହୁତ ରାଗିଛି। ତାପରେ ପୁଣି ମା ଗୋଟେ ମିଛ କଥା କହିକି ଡାକିଛନ୍ତି, ଯେଉଁଥିପାଇଁ ସେ ଆହୁରି ବେଶୀ ରାଗିଯାଇଛି ଡକ୍ଟରଙ୍କଠୁ ସତ କଥା ଶୁଣିଲା ପରେ। ଦେନ୍ ତାପରେ ଖାଇବାକୁ ଆସୁଛି, ରାଗରେ ସେଇଠୁ ପଳାଉଛି। ଆଉ ସେକେଣ୍ଡ କଥା, ମୋର ତ ମୁଁ ଯେହେତୁ ନନଭେଜ୍ ଖାଏନି, ଏମିତିରେ ବି ନନଭେଜ୍ ସବୁ ଥିଲା, ସେଥିପାଇଁ ପଳେଇ ଆସିଲି।
ତତେ ଦେଖୁଛି ଯେତିକି ଥର, ତୁ ସେତେ ଲାଗୁ ନିଜର।
ସତେ ପ୍ରେମର ଆରମ୍ଭ ମୋର, ଲାଗେ ସେମିତି ତୋ ନଜର।
ଡାଇନିଂ ଟେବୁଲରେ ସଜା ହୋଇଥିବା ଖାଦ୍ୟ ହେଉଛି ଖୁବ୍ ସୁନ୍ଦର, କାରଣ ସାନ ପୁଅ ଆସିବେ, ସେଥିପାଇଁ ସବୁ ମେହନତ ପୁଅକୁ ଖୁସି କରାଇବା ପାଇଁ। ବଡ଼ ଭାଇ, ଭାଉଜ ଆଉ ମା ବସିଛନ୍ତି, କିନ୍ତୁ ହଠାତ୍ ରାଜ୍ ଉଠି ପଡ଼ୁଛନ୍ତି। ଭାବିଲେ ଏତେ ସୁନ୍ଦର ନନଭେଜ୍ ଖାଦ୍ୟ ଖାଇବା ପରିବର୍ତ୍ତେ ରାଜ୍ ପଳାଉଛନ୍ତି। ଜାଣନ୍ତି ଦର୍ଶକ ବନ୍ଧୁ, ଆମ ହିରୋ ମାନେ ରାଜ୍ ଜମାରୁ ଏହି ଖାଦ୍ୟକୁ ପସନ୍ଦ କରନ୍ତି ନାହିଁ, ତଥାପି ଅଛନ୍ତି ସୁପରଫିଟ୍।
ନାଇଁ, ଏଇଟା ତ ସବୁଠୁ ବଡ଼ ଭୁଲ କଥା ଯେ କେବଳ ନନଭେଜ୍ରେ ବହୁତ ପ୍ରୋଟିନ୍ ଅଛି। ଭେଜିଟେରିଆନ୍ ଯେଉଁମାନେ ତାଙ୍କର ସବୁଠୁ ବେଶୀ ପ୍ରୋଟିନ୍, ସେ ବହୁତ ବହୁତ ଖାଇବା ଅଛି ଭେଜିଟେରିଆନରେ। ତ ମୁଁ ତ ନନଭେଜ୍ ମୋଟରୁ ଖାଏନି କି ଛୁଏନି ବି। ତ ମାଆଙ୍କ ହାତ ରନ୍ଧା ଖାଇ ଖାଇକି ଫିଟ୍ ଅଛି।
ତତେ ପ୍ରେମ ରୋଗ, ମତେ ପ୍ରେମ ରୋଗ,
ୟାଠାରୁ ନାହିଁ ଆଉ ବଡ଼ ଭାଗ୍ୟ।
ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ।
ରାଜ୍ ଭୂମିକାରେ ଅଭିନୟ କରୁଥିବା ଜଗା ବ୍ୟାକ୍ ଟୁ ବ୍ୟାକ୍ ସିରିଏଲରେ ନଜର ଆସୁଛନ୍ତି। ଅନୁରାଧା ପୂର୍ବରୁ କାହାର ହେବି ମୁଁ କଣ୍ଢେଇରେ ଲିଡ୍ ରୋଲରେ ଅଭିନୟ କରିଥିଲେ ନାୟକ।
ଗୋଟେ ଆର୍ଟିଷ୍ଟ ଚାହିଁଲେ ସବୁ କ୍ୟାରେକ୍ଟର କରିପାରିବ, ଗୋଟେ ହିରୋ ଚାହିଁଲେ ହିରୋ ହେଇକି ହିଁ ରହିବାକୁ ଚାହିଁବ। ମୋତେ ହିରୋ ହେବାର ଇଚ୍ଛା ହିଁ ନାହିଁ, ମୋତେ ଆର୍ଟିଷ୍ଟ ହେବାର ଇଚ୍ଛା ଅଛି। ତ ସେଇଥିପାଇଁ ହଁ, ଯେଉଁ ଥାଏ ଯେ ଗୋଟେ ସିରିଏଲ୍ ପରେ ଆଉ ଗୋଟେ ସିରିଏଲ୍ ଟାଇମିଂ, ସେଇଟା ସେଇମାନଙ୍କୁ ଦରକାର ଯେଉଁମାନେ ଟିକେ ବୁଲିକି ଫ୍ରି ହେବାକୁ ଚାହାନ୍ତି, ମାନେ ଟିକେ ମାଇଣ୍ଡ ଫ୍ରେଶ୍ ହେବ, ଇଏ ହେବ। ମୁଁ ତ ନିଜ ଭିତରେ ନିଜେ ବହୁତ ଫ୍ରେଶ୍ ହେଇକି ଅଛି, ତ ମୋତେ ଟାଇମ୍ ଦରକାର ନାହିଁ। ବାସ୍ ହଁ, ଗୋଟେ କ୍ୟାରେକ୍ଟରକୁ କ୍ୟାପଚର୍ କରିବା ପାଇଁ କିଛି ସମୟ ଦରକାର, ଯେଉଁଟାକି କଲେ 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 ଆପେ ଆପେ ସେଇଟା ପ୍ରାକ୍ଟିସ୍ରେ ହେଇଯାଏ। ତ
ତୁ ନଥିଲେ ମୁଁ ନାହିଁ, ତୁ ନଥିଲେ ମୁଁ ନାହିଁ, ନାହିଁ, ନାହିଁ।
ତୁ ନଥିଲେ ମୁଁ ନାହିଁ, ତୁ ନଥିଲେ ମୁଁ ନାହିଁ, ନାହିଁ, ନାହିଁ।
ଏତେ ବ୍ୟସ୍ତ ଭିତରେ ନିଜକୁ କେମିତି ଟାଇମ୍ ଦେଇପାରନ୍ତି ଜଗା? ଫ୍ରି ଟାଇମ୍ରେ କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ତ କୁଆଡ଼େ ବି ବୁଲିନି ଆଜି ପର୍ଯ୍ୟନ୍ତ, କେବଳ ପରିବାର ସହିତ ଯାଏ ଯେବେ ଛୁଟି ରୁହେ ପୁରୀ। ପୁରୀ ଛଡ଼ା ମୁଁ ବୋଧେ ଭୁବନେଶ୍ୱରର ଜାଗା ବି ଦେଖିନି। କିଛି କିଛି ଜାଗା ଦେଖିଛି ଯେଉଁଠିକି କେବେ କେବେ ମୁଭି ଦେଖିବାକୁ ପଳାଏ, ଅଦରୱାଇଜ୍ ପୁରୀ ଆଉ ପାଖରେ ଲିଙ୍ଗରାଜ ମନ୍ଦିର, ଆଉ କୁଆଡ଼େ ବି ଯାଇନି। ଏଇଟା ସତ।
ମୋ ଆଖି ମିଶିଗଲେ ଯାଏ ଲାଖି, କିଛି କିଛି ହେଇଯାଏ ଛାତିରେ।
ପ୍ରଥମରୁ କ୍ୟାରିୟର ଆରମ୍ଭ ହୋଇଥିଲା ଜଗାଙ୍କର ଏକ ସାଇଡ୍ ରୋଲ୍ରୁ। ପରେ ନୂଆବୋହୂ ସିରିଏଲର ସେ ପାଇଲେ ଲିଡ୍ ଚରିତ୍ର। ଏହାପରେ ଗୋଟିଏ ପରେ ଗୋଟିଏ ହିଟ୍ ସିରିଏଲ, ଟେଲିଫିଲ୍ମ ଏବଂ ୱେବ୍ ସିରିଜ୍ରେ ନିଜ ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିପାରୁଛନ୍ତି ନାୟକ।
ମୋତେ କାହିଁ କେଜାଣି ଲାଗେ ଯେ ସବୁଠୁ ଖରାପ ଅଭିନୟ ମୁଁ କରେ ଆଉ ସମସ୍ତେ ବହୁତ ବଢ଼ିଆ ଅଭିନୟ କରନ୍ତି। କିନ୍ତୁ ହଁ, ଯେତେବେଳେ ମୋ କୋ ଆର୍ଟିଷ୍ଟ ହୁଅନ୍ତୁ କି ମୋ ପାଖରେ ଯଦି କାହା ଆକ୍ଟିଂଟା ମୋତେ ଟିକେ ଖଟକା ଲାଗିଲା, କାହିଁକିନା ମୁଁ ତ ଆକ୍ଟିଂ କହିବାକୁ ଗଲେ ଜାଣିନି, ଯଦି ବି ଟିକେ ଖଟକା ଲାଗେ ହଁ ମୁଁ କହିଦିଏ, ଯେହେତୁ ମୁହଁରେ କହିବା ଅଭ୍ୟାସ ଅଛି ମୁଁ କହିଦିଏ। ଅଦରୱାଇଜ୍ ମୋତେ ଲାଗେ ଯେ ମୁଁ ସବୁଠୁ ତଳେ, ଆକ୍ଟିଂ ଏତେ ଭଲ ଜାଣିନି, ବାସ୍ କରିବାକୁ ଚେଷ୍ଟା କରୁଛି, ନହେଲେ ସମସ୍ତେ ମୋଠୁ ବହୁତ ଭଲ ଆକ୍ଟିଂ କରନ୍ତି।
ହସ ହେଇ ଫୁଟିଗଲୁ ଯେବେ ତୁମ କବିତା ସାରା, ବାଛି ନେଲି ତତେ ମୋର ବଞ୍ଚିବାର ଗୋଟିଏ ଧାରା।
ରାଜ୍ ନିଜ ମନ ଭିତରର କଥା କାହା ସହ ସେୟାର କରନ୍ତି ନାହିଁ, ନିଜ ଦୁଃଖକୁ କାହା ଆଗରେ ପ୍ରକାଶ କରନ୍ତି ନାହିଁ। ତାଙ୍କର କେବଳ ଗୋଟିଏ ହିଁ ମାତ୍ର ଖୁସି, ସେଇ କୁନି ପୁଅ। ତେବେ ଆଗକୁ ଜଣାପଡ଼ିବ ରାଜଙ୍କ ଜୀବନରେ କ'ଣ ଘଟିଯାଇଛି, ଯେଉଁଥିପାଇଁ ସେ ହୋଇଯାଇଛନ୍ତି ଏତେ ଗୁମସୁମ।
ପରଦେଶୀ ଚଢ଼େଇ।